ସମର୍ପିତ ହେଇଯିବା, ସେତେବେଳେ ଭଗବାନ ବାଟ ପାଇବେନି, ଆମରି ପଛେ ପଛେ ଆସିବେ। ସେ ଗୀତଟି କଣ ସୁନ୍ଦର ଗୀତଟିଏ, ଏକା ତୋ ଭକତ ଜୀବନ ଏକା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଯେଉଁ ଦମଦାର ଭିଡ଼ିଓ ରହିଛି, ଏ ଭିଡ଼ିଓ ରହିଛି ଯେ ପ୍ରାତଃସ୍ମରଣୀୟ ସିଦ୍ଧ ସାଧକ, ଯେ ଶ୍ରୀମଦ୍ ଭାଗବତକୁ ଓଡ଼ିଆର ଅନୁବାଦ କରି ଯେ ନିଜ ବାପା ମାଆକୁ ବୁଝେଇଥିଲେ, ସେଇ ସିଦ୍ଧ ସାଧକ ଯିଏ ରହିଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କ ଆଜି ଯେଉଁ ପବିତ୍ର ରାଧା ଅଷ୍ଟମୀରେ ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ଜନ୍ମ ମାଟି କପିଳେଶ୍ୱରପୁର ଗାଁରେ ଏ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଯେଉଁ ରହିଛନ୍ତି ପ୍ରବକ୍ତା ରହିଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ଯିଏ ରହିଥିଲେ ଡକ୍ଟର ପ୍ରତିଭା ମହାରଥୀ। ପ୍ରତିଭା ମହାରଥୀ ଏ ଯେଉଁ ଓଡ଼ିଆ ଭାଗବତ କିଭଳି ଭାବେ ବିଶ୍ଳେଷଣ କରୁଛନ୍ତି, ଓଡ଼ିଆ ଭାଗବତର ମହତ୍ଵକୁ କିଭଳି ବୁଝୁଛନ୍ତି, ତାହା ଏ ଭିଡ଼ିଓରୁ ପୁରାପୁରି ଆପଣମାନେ ଜାଣିପାରିବେ। ଦେଖନ୍ତୁ ଭିଡ଼ିଓଟି କ'ଣ ରହିଛି।
ଯିବ ତା ଗାଁକୁ, ଗାଈଟି ଜମା ବୋଲ ମାନିଲା ନାହିଁ, କେମିତି ନବ? ତେଣୁ ବଡ ଝାଳନାଳ ହେଇକିରି ବସିଛି, ଚିନ୍ତାମଗ୍ନ ହେଇକିରି। ଜଣେ ସାଧୁ ଏ ସମୟରେ ସେଇ ବାଟରେ ଯାଉଥିଲେ। ସାଧୁ କହିଲେ, ପୁଅ, କଣ କିଛି ସମସ୍ୟା ଉପୁଜିଛି କି? ନା ଆଜ୍ଞା ଗୋସାଇଁ ମହାପ୍ରଭୁ, ନୂଆ ଗାଈଟିକୁ କିଣିକି ନଉଛି ତ ବୋଲ ମାନୁନି, ଜଙ୍ଗଲ ପାରି ହେଲେ ଯିବି, ସନ୍ଧ୍ୟା ଆଗତ ପ୍ରାୟ, କଣ କରିବି? ନା ଏଇ ସମସ୍ୟା। ସାଙ୍ଗେ ସାଙ୍ଗେ ବାଛୁରୀଟିକୁ ଧରି ସାଧୁ ମହାଶୟ ଆଗେ ଆଗେ ଚାଲିଲେ। ଗାଈକୁ କିଛି ବି କହିବାକୁ ପଡିଲାନି, ଅତି ସୁନ୍ଦର ଭାବରେ ବଛାକୁ ବାଛୁରୀକୁ ପରିକ୍ରମା କରି କରି, ଅନୁକରଣ କରି କରି ଅତି ସୁନ୍ଦର ଭାବରେ ଗଲା ଏବଂ କିଛି ବାଟ ପରେ ବାଛୁରୀକୁ ଧରେଇ ଦେଲା ଭାଗବତକୁ। ଅତି ସହଜରେ ଭାଗବତ ଏଇ ସମସ୍ୟାର ସମାଧାନ କରିପାରିଥିଲା। ପିଲାମାନେ, ଏଠି ବାଛୁରୀଟି ହଉଛି ଭକ୍ତ ଏବଂ ଗାଈ ଗୋମାତା ହଉଛି ଏ ସମଗ୍ର ସଚରାଚର ବିଶ୍ୱ ଜଗତର କର୍ତ୍ତା ହର୍ତ୍ତା ଦୈବ ବିଧାତା। ଯେତେବେଳେ ଅତୁଟ ଶ୍ରଦ୍ଧା, ଅନାବିଳ ଭକ୍ତି ଏବଂ ସଂଶୟହୀନ ବିଶ୍ୱାସ ୟାକୁ ନେଇକରି ଭଗବାନଙ୍କ ପାଖରେ ସମର୍ପିତ ହେଇଯିବା, ସେତେବେଳେ ଭଗବାନ ବାଟ ପାଇବେନି, ଆମରି ପଛେ ପଛେ ଆସିବେ। ସେ ଗୀତଟି କଣ ସୁନ୍ଦର ଗୀତଟିଏ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛେ ପଛେ ତୁ ଥାଉ ସେହି ଭାବେ, ଭକତ ଜୀବନ, ଏକା ତୋ ଭକତ ଜୀବନ। ତେଣୁ ଯୁଗେ ଯୁଗେ ଭକ୍ତ ହିଁ ଶ୍ରେଷ୍ଠ, ଭଗବାନ ନୁହନ୍ତି। ଯେତେବେଳେ ନାରଦ ପୃଥିବୀ ପରିକ୍ରମଣ କରି ଆସିଲେ, ନାରଦଙ୍କୁ ବୈକୁଣ୍ଠପୁରରେ ନାରାୟଣ ପଚାରିଲେ, କହିଲେ, ନାରଦ ଗୋସାଇଁ, କୋଉଠୁ ଆସିଲ? ନା ପୃଥିବୀ ପରିକ୍ରମଣ କରି। ସେଇଠି ଭଗବାନ ତାଙ୍କୁ ପଚାରୁଛନ୍ତି, ସେ ପୃଥିବୀଟା କେତେ ବଡ, ସବୁଠୁ କୋଉଟା ବଡ କହିଲ? ନା ବାପରେ ବାପ, ଏତେ ବଡ ପୃଥିବୀ, ସବୁଠୁ ସେଇ ପୃଥିବୀ ବଡ। ଭଗବାନ ଟିକେ ହସିଦେଲେ, କହିଲେ, ପୃଥିବୀ କେମିତି ବଡ ହେଲା କି ହୋ? ଆଉ ତିନି ଭାଗ ତ ତାର ଜଳ, ଭାଗେ ତ ସ୍ଥଳ, ଭାଗେ ଦେଖିକି କହୁଛ ବଡ? ନା ନାଇଁ ପ୍ରଭୁ ନାରାୟଣ ନାରାୟଣ, ଭୁଲ ହେଇଗଲା, ଏଇ ଜଳ ଭାଗ ସମୁଦ୍ର ମହୋଦଧି ବଡ। ପୁଣି ଭଗବାନ ହସିଲେ, କହିଲେ, ହୋ ମହୋଦଧି କେମିତି ବଡ ହେଲା? ତାକୁ ଅଗସ୍ତି ନାମକ ଋଷି ଚଳୁ କରିକିରି ଶୋଷି ଦେଇଥିଲେ, ସିଏ ସମୁଦ୍ର ମହୋଦଧି କେମିତି ବଡ ହେଲା? ନା ପ୍ରଭୁ, ପୁଣି ତ ଭୁଲ ହେଇଗଲା, ଆଉ ସେଇ ଅଗସ୍ତି ଋଷି ସବୁଠୁ ବଡ। ଭଗବାନ ପୁଣି ହସିଲେ, କହିଲେ, ଅଗସ୍ତି ଋଷି, କହିଲେ, ଆକାଶରେ କେତେ ସୂର୍ଯ୍ୟ, ଚନ୍ଦ୍ର, ତାରା, କୋଟି କୋଟି ନକ୍ଷତ୍ର ସବୁ ଦେଖୁଛ, ତା ଭିତରେ ଗୋଟିଏ ସିଏ କେମିତି ବଡ ହେଲା? ନା ତାହେଲେ ସେଇ ବିରାଟ ଆକାଶ ସବୁଠୁ ବଡ। ନା ଆକାଶ କେମିତି ବଡ? ତାକୁ ପୁରା ବାମନ ଅବତାରରେ ଭଗବାନ ସ୍ୱୟଂ ଗୋଟିଏ ପାଦରେ ସବୁକୁ ଆବୃତ କରିଦେଇଥିଲେ। ନା ପ୍ରଭୁ, ପୁଣି ଭୁଲ ହେଇଗଲା, ଆପଣ ହିଁ ଭଗବାନ ବାମନ ଅବତାରରେ ତାକୁ କରିଥିଲେ, ସ୍ୱୟଂ ବିଷ୍ଣୁ ନାରାୟଣ ପରମେଶ୍ୱର ପରମାତ୍ମା ଆପଣ ହିଁ ସବୁଠୁ ବଡ। ଭଗବାନ ହସିଲେ, କହିଲେ, ମୁଁ ବଡ ନୁହେଁ ନାରଦ।
ମୁଁ ସବୁବେଳେ ମତେ ଯିଏ ସ୍ମରଣ କରୁଛି, ଯୋଉ ମୁହୂର୍ତ୍ତରେ ଯେତେବେଳେ ଚାହିଁଲେ ଭକ୍ତିର ରଜ୍ଜୁରେ ବାନ୍ଧି ମତେ ତା ହୃଦୟରେ ବାନ୍ଧି ରଖୁଛି, ସେଇ ଭକ୍ତ ମୋ ପାଇଁ ବଡ। ଭକ୍ତ ଜଗନ୍ନାଥ ଦାସ ବଡ, ଭକ୍ତ ବାଲିଗାଁର ଦାସିଆ ବାଉରୀ ବଡ, ଭକ୍ତ ବୀର ହନୁମାନ ବଡ। ନାହଂ ତିଷ୍ଠାମି ବୈକୁଣ୍ଠେ ମୁନୀନାଂ ହୃଦୟଂ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଭାରି ଖୁସି ଲାଗିଲା, ପିଲାମାନେ ପଢୁଛନ୍ତି, କୋଉ ଶାସ୍ତ୍ରର ତତ୍ତ୍ୱ ତା ଭିତରୁ ପାଇବନି। ସୁନ୍ଦର ସୁଲଳିତ ସଙ୍ଗୀତ ଶାସ୍ତ୍ର, ଧର୍ମ ଶାସ୍ତ୍ର, ଭକ୍ତି ଶାସ୍ତ୍ର, ସମାଜ ଶାସ୍ତ୍ର, ଆଇନ ଶାସ୍ତ୍ର, ସବୁ କିଛି ଭରପୁର ହେଇ ରଖିଛି ପ୍ରତ୍ୟେକ ଅଧ୍ୟାୟରେ। ଆଉ କିଛି କୁଆଡେ ଯିବା ଦରକାର ନାହିଁ। ଯିଏ ଭାଗବତରେ ପରିପକ୍ୱତା ଲାଭ କରିଛି, ପ୍ରତ୍ୟେକ ଦିନ ଯୋଉ ଘରେ ଭାଗବତ ପାଠ ହଉଛି, ସେ ଘର ଧନ୍ୟ, ସେ ପିଲା ଧନ୍ୟ, ସେ ପିତାମାତା ଧନ୍ୟ। ତେଣୁ ଆପଣ ମାନେ କୋଟି ପୁଣ୍ୟ କରିକିରି ଏଇଭଳି ଗୋଟେ ପବିତ୍ର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାର କଣ କଣ ଗୋଡି ମାଟି ଧନ୍ୟ, ଯୋଉଠି ଜଗନ୍ନାଥ ଦାସ ଜନ୍ମ ହେଇଥିଲେ, ଅତିବଡ଼ି ଉପାଧି ପାଇଥିଲେ। ପିତୃମାତୃ ଭକ୍ତି କେମିତି ଦିଆ ହୁଏ ଜଗନ୍ନାଥ ଦାସ ଶିଖେଇଛନ୍ତି। ମା ବୁଝି ପାରୁନଥିଲେ ସଂସ୍କୃତ ଭାଷା। ସଂସ୍କୃତ ହଉଛି ଆଦି ଭାଷା, ସବୁ ଭାଷାର ଜନନୀ। ତେଣୁ ସଂସ୍କୃତକୁ ସୁଲଳିତ ଶବ୍ଦରେ ଅତି ସରଳ ତରଳ ଭାବରେ ଓଡିଆରେ ଲେଖି ମାର ଇଚ୍ଛାକୁ ପୂରଣ କରୁଥିଲେ। ପିତା ମାତା ହଉଛନ୍ତି ଚଳନ୍ତି ଠାକୁର। ତେଣୁ ଭାଗବତ ପଢିବ, ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ଅଭ୍ୟାସ ବଳରେ କୌଣସି କାର୍ଯ୍ୟ ଅସମ୍ଭବ ନୁହଁ। ଅର୍ଜୁନ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଭଗବତ ଗୀତାରେ, ଅଭ୍ୟାସେନ ହି କୌନ୍ତେୟ, ଯାହା ଜମା କରିହବନି ଭାବୁଛ, ପ୍ରତ୍ୟେକ ଦିନ ଟିକେ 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 ଅଭ୍ୟାସ କଲେ ନିଶ୍ଚିତ ଭାବରେ ସଫଳତା ପାଇବ। ଇଏ ମଞ୍ଚ ଭାଗବତ ଉପରେ ଆଲୋଚନା କରିବାର ମଞ୍ଚ ନୁହଁ। ଏତେ ଜଣ ବକ୍ତା ବସିଛନ୍ତି, ମତେ 5 ମିନିଟରେ ସାରିବାକୁ କୁହାଯାଇଛି। ଆଉ କେବେ ଆସିବି, ଆମେ ସମସ୍ତେ ମିଶି ପରମ ଶାସ୍ତ୍ର ଭାଗବତକୁ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାର ଅମୃତ ରସକୁ ପାନ କରିବା। ତେବେ ଗୋଟିଏ କଥା ପିଲା ମନେ ପକେଇ ଦେଇ ଯାଉଛି, ଜୀବନ ଅତି ସ୍ୱଳ୍ପ। କିଏ କହିଛି ପାଣି ଫୋଟକା ଭଳି, ନିଶ୍ୱାସକୁ ବିଶ୍ୱାସ ନାହିଁ। ଗୋଟିଏ ନିଶ୍ୱାସ ପ୍ରଶ୍ୱାସ ମୁଁ ନେଇଛି, ତାହା ନିଶ୍ୱାସ ବାୟୁ ହେଇକିରି ଆସିବ କି ନାହିଁ 100% ଗ୍ୟାରେଣ୍ଟି ଦେଇ ମୁଁ କହିପାରିବିନି। ଏଇ ପାଦଟି ଆଗକୁ ପକେଇଛି, ପଛ ପାଦଟା ପୁଣି ଆଗକୁ ଆସିବ, ଇଏ ପଛକୁ ଯିବ, ଇଏ ଗ୍ୟାରେଣ୍ଟି ମୁଁ ମଧ୍ୟ ଦେଇପାରିବି ନାହିଁ। ତେଣୁ ବହି ଯାଉଥିବା ପାଣି ଆଉ ଥରେ ପିଲେ ଆଗକୁ ଫେରି ଆସିବନି, ପାଟିରୁ ଉତୁରି ଯାଇଥିବା ଶବ୍ଦ ଆଉ ଥରେ ଆସିବନି, ମୁଦ୍ରିତ ମହାନିଦ୍ରାର ଆଖି ଆଉ ଥରେ ଖୋଲିବନି, ଫୁଟି ଯାଇଥିବା ଫୁଲଟିଏ ଆଉ ଥରେ ଫୁଟିବନି ଏବଂ ବିତି ଯାଇଥିବା ସମୟ ଆଉ କେବେ ଫେରି ଆସିବନି। ସମୟ ସବୁଠୁ ମୂଲ୍ୟବାନ। ତେଣୁ କଣ କରିବା ନା, କଣ ପ୍ରଭୁ ପରମ ପିତା ମତେ ଦେଇଛି ସେଇଟା ବଡ କଥା ନୁହଁ, ମୁଁ କଣ ଏ ଦୁନିଆରୁ ନେଇକିରି ଯିବି। ଚଳଚିତ୍ତଂ ଚଳବିତ୍ତଂ ଚଳାଚଳ ଇଦଂ ସର୍ବಂ ଚଳତ ଜୀବନ ଯୌବନମ କୀର୍ତ୍ତି ଯସ୍ୟ ସଜୀବତୀ। ଆଜି କୀର୍ତ୍ତି କରି ଯାଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ସମଗ୍ର ବିଶ୍ୱରେ ଚମତ୍କାରିତା ସୃଷ୍ଟି କରିଛନ୍ତି। ଏମିତି ଗୋଟେ ଭାଗବତ ଶାସ୍ତ୍ର ଅଧ୍ୟୟନ କରିଛନ୍ତି ଯାହା ଭିତରେ କଣ ନ ପାଇବ ତୁମେ ମାନେ ଏମିତି ନାହିଁ। ତେଣୁ କୀର୍ତ୍ତି କରିକି ଯିବା। ଛୋଟିଆ ଗପଟିଏ କହି ମୋର ସାରିବି। ଗୋଟିଏ ଗାଁରେ ଯୋଡ଼ିଏ ପିଲା ଜନ୍ମ ହେଇଥିଲେ। ପିଲାମାନେ ଦି ଜଣ ଯାକ ଏକା ସ୍କୁଲରେ ପାଠ ପଢୁଥିଲେ, ଏକା କଲେଜରେ ପାଠ ପଢିଲେ, ସେଇ ପାଣି ପାନି ପବନ ମାଟିରେ ବଢିଲେ। ଜଣେ ବିଦେଶ ପଳେଇଲା, ବିଦେଶରେ ବଡ ଶିଳ୍ପପତି ହେଲା, ମୁଠା ମୁଠା ଟଙ୍କା। ବହୁ ଦିନ ପରେ ଆସିଲା ଗାଁକୁ, ସେଇ ପୁରୁଣା ସାଙ୍ଗକୁ ଦେଖିଲା, ଧୋତି କୁର୍ତ୍ତା ପିନ୍ଧିଛି, ସରଳ ତରଳ ପରିଧାନ, ଅଳ୍ପ ଅଳ୍ପ କଥା କହୁଛି। ଭାଇ, ତମେ କଣ କରୁଛ? ମୁଁ ଏଇ ଗାଁ ସ୍କୁଲରେ ଯୋଉ ଗାଁ ମାଟିରେ ଯୋଉ କଲେଜ ଅଛି ଆପଣ ମାନଙ୍କର, ଯେମିତି ଅତିବଡିଙ୍କ ନାମରେ ଗୋଟେ ବିଦ୍ୟା ମହାବିଦ୍ୟାଳୟ, ଏଇ ଗାଁର ଯୋଉ ମହାବିଦ୍ୟାଳୟ, ସେଇଠି ମୁଁ ପାଠ ପଢଉଛି, ଯୋଉ ଗାଁ ମାଟିର ପାଣି ପବନରେ ବଢିଲି। ନା, ତୁମେ ଏଭଳି କାହିଁ ଗୋଟେ ନିଷ୍ପତ୍ତି ନେଲ? ତୁମେ ମୋ ସାଙ୍ଗରେ ଚାଲ, ମୁଠା ମୁଠା ଟଙ୍କା, ଯଶ, ପଦବୀ ସବୁ ତମ ପାଦ ତଳେ ଅଜଡା ହେଇଯିବ। କହିଲେ, ତୁମେ କଣ ପାଇଁ ନିଷ୍ପତ୍ତି ନେଲ ବିଦେଶରେ ଯାଇକିରି କାମ କରିବା ପାଇଁ? ମୁଁ ଭାଇ ଜାଣିନି। ବନ୍ଧୁ, ମୁଁ ଗାଁରେ କାମ କରିବାର ନିଷ୍ପତ୍ତି କାହିଁକି ନେଲି ସେଇ କଥା ତମକୁ କହୁଛି, ଶୁଣ। ପିଲାଦିନେ ମୋ ମା ସାଙ୍ଗରେ ସମୁଦ୍ର କୂଳକୁ ଯାଉଥିଲି, ମହୋଦଧି ତଟକୁ। ମା ଯେତେବେଳେ ସମୁଦ୍ର ବାଲିରେ ମତେ ଧରି ଧରି ଯାଉଥିଲା, ସମୁଦ୍ର କୂଳରେ ଥିବା ନଡିଆ ଗଛକୁ ଦେଖାଉଥିଲା, ପୁଅ, ଏଇ ନଡିଆ ଗଛ ଗୁଡାକୁ ଦେଖେ। ଏ ନଡିଆ ଗଛ କେବେ ଅଭିଯୋଗ କରିନାହାନ୍ତି, କାହିଁକି ଆମକୁ ଲୁଣି ପାଣି ଦେଲ, କାହିଁକି ଲୁଣି ମାଟି ଦେଲ, କାହିଁକି ଲୁଣି ହାୱା ଦେଲ। ପ୍ରତିବଦଳରେ ସୁନ୍ଦର ସ୍ୱାଦିଷ୍ଟ ଫଳ, ମଧୁର ପାଣି, ମଧୁର ଶସ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ତେଣୁ କଣ ନେଇକିରି ଆସିଛ ଏଇ ଦୁନିଆକୁ, ଜୀବନରେ ବଡ କଥା ନୁହଁ। କଣ ଦେଇକିରି ଯିବ, ଜଗତ ତମକୁ ମନେ ରଖିବ, ତାହା ହିଁ ସବୁଠୁ ବଡ କଥା। ଆସିଲାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତ ସଙ୍ଗତେ କେହି ତ ନ ଯିବେ, ଧର୍ମ ଥିଲେ ହେବ ସଖା। ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି। ତାପରେ ତେଣୁ ଗଲାବେଳେ ଯାହା ଦେଇକି ଯିବ, ସେଇଟା ହିଁ ବଡ କଥା। ଯାହା ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଲେଖି ଦେଇଛନ୍ତି, ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ମୃତ୍ୟୁ ପରେ ଆମର ପ୍ରକୃତ ପରିଚୟ ମିଳିବ। ଏମିତି ଭଲ ମଣିଷଟିଏ ହେବି, ପିତୃ ମାତୃ ଭକ୍ତ ହେବି, ସମାଜର ସେବା କରିବି, ଗୋଟେ ଅନନ୍ୟ ଭକ୍ତିରେ ଭଗବାନଙ୍କୁ ବାନ୍ଧି ରଖିବି, ଆତ୍ମା ପରମାତ୍ମା ତତ୍ତ୍ୱ ପାଇବି, ସୃଷ୍ଟି ମୃତ୍ୟୁର ଜନ୍ମର ରହସ୍ୟ ପାଇବି, ଜନ୍ମ ପୁନର୍ଜନ୍ମର କଥା ପାଇବି। ତେଣୁ ଏଇ ଭାଗବତ ଶାସ୍ତ୍ର ଭିତରେ ସବୁ କିଛି ଭରପୁର ହେଇ ରହିଛି। ତାକୁ ହିଁ ଅଭ୍ୟାସ କରିବା, ତାହା ଆମର ଆଦର୍ଶ, ତାହା ଆମର ମାର୍ଗଦର୍ଶକ। ତେଣୁ ତୁମେମାନେ ଆଜି ଯୋଉମାନେ ଏଠି ବସିକିରି ସେଇ ଭାଗବତର ସବୁ ଅଧ୍ୟାୟ ପାଠ କରୁଥିଲ, ଭାରି ଖୁସି ଲାଗିଲା। ଗୋଟେ ଶୁଭ ଲକ୍ଷଣ, ପୁଣି ଗୋଟେ ଭଲ ସମୟ ଆସୁଛି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଭଗବାନ ପୁଣି ଆସୁଛନ୍ତି। ପୁଣି ଭାଗବତକାର ଜଗନ୍ନାଥ ଦାସ ସୂକ୍ଷ୍ମରେ ୟା ଭିତରେ ବିଚରଣ କରୁଥିବେ। ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ ଦେଖି ଆଜି ସମସ୍ତେ ଏଇ ଗାଁ ମାଟି ପାଣି ପବନ ବୃକ୍ଷ ଲତା ମାଉସୀ ମାନେ ସେଠି ବସିଛନ୍ତି, ଗ୍ରାମବାସୀ ମାନେ ସମସ୍ତେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତଙ୍କୁ ମୁଁ ମଥାଲୋଟା ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ସାହିତ୍ୟ ଏକାଡେମୀ ତରଫରୁ ଏ କାର୍ଯ୍ୟ କରାଯାଇଥିବାରୁ ଅଧ୍ୟକ୍ଷ ମହାଶୟଙ୍କୁ ଏବଂ ସଭାପତି ମହୋଦୟ, ମୋର ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତାଙ୍କର ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ। ଓମ୍।